ନମସ୍କାର, ଜୟଗୁରୁ। ମୋ ନାମ ଜୟଶ୍ରୀ ଦାସ। ମୁଁ କେଦାରଗୌରୀ ବିହାର, ଭୁବନେଶ୍ୱର ରହେ। ପ୍ରଥମେ ମୁଁ ମୋର ଜାତୀୟ କବି ଲେଖକ ସଂଗଠନ ଆମ ଅଙ୍ଗୀକାର ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନବବର୍ଷର ମଧ୍ୟ ଅନେକ ଶୁଭକାମନା ଜଣାଉଛି। ପାଠକ ଶତମାନଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ନବବର୍ଷର ଜଣାଇ ମୁଁ ମୋର ଆଜିକାର କବିତା ପାଠ କରୁଛି। ମୋର ଆଜିକାର କବିତାର ଶୀର୍ଷକ ନୂଆବର୍ଷ 2024। 2023କୁ ବିଦାୟ ଦେଇ ପାଳେ ସଭିଏଁ ନୂଆବର୍ଷ 2024। ମନ୍ଦିର ଯାଇ ମାଆଙ୍କୁ ପ୍ରାର୍ଥନା କରି କହିବି, ମା, ତୁମରି ଆଶିଷ ରହୁ ସଭିଙ୍କ ମଥାରେ। ନୂଆବର୍ଷ କଟିଯାଉ ହସ ଖୁସି ଆନନ୍ଦରେ। ଦୋକାନରେ ଖଞ୍ଜି ହୋଇଛି ଏବେଠାରୁ ନବବର୍ଷ ଶୁଭେଚ୍ଛା ପତ୍ର। ଯାଉ ଯାଉ କିଣିବି ବୋଲି ଓହ୍ଲାଇ ପଡ଼ିଲି ଗାଡ଼ିରୁ। କିଣିସାରି ଫେରିଲା ବେଳେ କୁନି ଝିଅଟେ ହଠାତ୍ ଓଗାଳିଲା ମୋ ବାଟ। ଦେଖିଲି ହାତରେ ଧରିଛି ପ୍ଲାଷ୍ଟିକ୍ ଗୋଲାପ ଫୁଲ। କହୁଛି, ମା ନିଅ, ଏଯାଏଁ ବିକ୍ରି ହେଇନି କିଛି। ଶୀତରେ ଥରୁଛି ମୋ ଦେହ, ବିକିଲେ ଯିବି ଘରକୁ, ପେଟରେ ପଡ଼ିନି ଏଯାଏଁ ଦାନାଟିଏ। ମନରେ ଅନେକ ବେଦନା, ଅଥଚ ମୁହଁରେ ତାର ଫୁଟୁଛି ହସର ଫୁଲଟିଏ। ଭାବିଲି, ନୂଆ ବର୍ଷରେ ସଜ ଗୋଲାପ ଛାଡ଼ି କିଏ ବା କିଣିବ ଏ ପ୍ଲାଷ୍ଟିକ୍ ଫୁଲ? ଯେମିତି ଧନୀ ଗରିବର ଅନେକ ପ୍ରଭେଦ। ସେ କ'ଣ ବୁଝୁଛି ନୂଆବର୍ଷ ଅର୍ଥ କ'ଣ? ଜୀବନ ଯେ ନିତି ଜଳୁଛି ଆଉ ଲିଭୁଛି ଏଠି ଦୀପ ପରି। ଧରିଲି କୁଣ୍ଢାଇ ଛାତିରେ, କହିଲି, ଦେ, ମୁଁ ସବୁ କିଣିନେବି। ଆଉ ପଇସା ପାଇ ଆନନ୍ଦର ଲହରୀ ଖେଳିଗଲା ତା ଅମୃତ ଅଧରରେ। ଯାହା ମୋ ପାଇଁ ଥିଲା ନୂଆବର୍ଷର ଅମୂଲ୍ୟ ଉପହାର ଆଉ ସ୍ମୃତିର ନୂଆବର୍ଷଟି। ଧନ୍ୟବାଦ, ଜୟ ଜଗନ୍ନାଥ। ପଢ଼ିକି ମତାମତ ଦେବାକୁ ଅନୁରୋଧ, ଭୁଲିବେନି।